ସରକାରୀ ଅଧିକାରୀଙ୍କୁ ବଲାଙ୍ଗୀର ସାଂସଦ ଓ ବରିଷ୍ଠ ବିଜେପି ନେତାଙ୍କ ଦୁର୍ବ୍ୟବହାରକୁ କଡ଼ାଭାଷାରେ ନିନ୍ଦା କରିଛି ବିଜେଡି। ସରକାରୀ ଅଧିକାରୀଙ୍କୁ ଖରାପ ବ୍ୟବହାର କରି ଗାଳିଗୁଲଜ କରିବାର ପ୍ରତିବାଦ କରି ସାମ୍ବାଦିକ ସମ୍ମିଳନୀରେ ବର୍ଷିଛି ବିଜେଡି। ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ ନୀଳକଣ୍ଠ ବାଗ ଓ ବେଲପଡ଼ା ବ୍ଲକ ଅଧ୍ୟକ୍ଷ ଟିନା କୁମାର ପ୍ରେସମିଟ୍ ଜରିଆରେ ଘଟଣାକୁ ନିନ୍ଦା କରିଛନ୍ତି। ଏଥିସହିତ ପୁଲିସ 2 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ତୃତୀୟ ଦିନ ଥାନା ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି। ବଲାଙ୍ଗୀର ସର୍କିଟ ହାଉସ୍ରେ ବସିଥିବା ଦିଶା ବୈଠକରେ ସମସ୍ତଙ୍କ ସାମ୍ନାରେ ବ୍ଲକ ଅଧ୍ୟକ୍ଷଙ୍କୁ ଅପମାନସୂଚକ ଶବ୍ଦ କହିଥିଲେ ସାଂସଦ। ଏଥିସହିତ ବେଲପଡ଼ା ବିଡିଓଙ୍କୁ ଦୁର୍ବ୍ୟବହାର କରିଥିଲେ ବରିଷ୍ଠ ବିଜେପି ନେତା କେଭି ସିଂଦେଓ। ବିଡିଓଙ୍କୁ ପିଅନ ସମ୍ବୋଧନ କରି ଗାଳିଗୁଲଜ କରିଥିଲେ କେଭି ସିଂଦେଓ।
ଆମର ସାଂସଦ ଗଭର୍ଣ୍ଣମେଣ୍ଟ ଅଫିସର ମାନକେ ଯେପରି ରେଗିଂ କଲେ, ଗାଲି ଦେଲେ, ନନସେନ୍ସ, ଇଡିଏଟ୍ ବୋଇଲେ, ଆର୍ ଗୋଟେ ୱାର୍ଡ କହି ପାରେନି, ନାଇଁ କହିବାକୁ ଚାହେଁବାର, ସେ ୱାର୍ଡ ସେ ବହୁତ କହିଲେ। ତାପରେ ମୋତେ ସାଂସଦ ମହୋଦୟ ଗେଟ୍ ଆଉଟ୍ ବୋଲି କହିଲେ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ତର୍ଜମା କରିବେ। ମୁଁ ଗୋଟେ SC କାଷ୍ଟରୁ ବିଲଙ୍ଗ କରେ, ସେନ ବି ସେ ଗୋଟେ ଏଇଟା କରି କରି ମୋତେ ଗେଟ୍ ଆଉଟ୍ ବୋଲି କହିଲେ। ତାପରେ ଆମ ସମସ୍ତେ ବାହାରି ଆସିଲୁ। ମୁଇଁ ବାହାରି ଆସିଲା, ଚେୟାରମ୍ୟାନ୍ ମୋତେ ସପୋର୍ଟ କରିକି ସମସ୍ତେ ବାହାରି ଆସିଲେ। ସାଂସଦ 2 ଦିନ ଭିତରେ କ୍ଷମା ନାଇଁ ମାଗିବେ, ଗାଲି ଗୁଲଜ କରିଥିବାଟା ଅଫିସର ମାନକେ ବହୁତ ଖରାପ ହେ। ଯଦି କ୍ଷମା ନାଇଁ ମାଗିବେ, 3 ନମ୍ବର ଦିନ ଆମେ ରାସ୍ତାରୋକ କରମୁ ପାଟନାଗଡ଼ରେ।
ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ଯେନ୍ ପ୍ରକାର ଉନ୍ନତିରେ ଚାଲିଛେ, ସେ ତାର ପ୍ରତି ଅସହିଷ୍ଣୁତା ମନୋଭାବ ପୋଷଣ କରିକିରି ବିଗତ ଦିନରେ ପୂର୍ବତନ ବିଧାୟକ କେଭି ସିଂଦେଓ ବେଲପଡ଼ା ଯାଇକରି ଯେନ୍ ପ୍ରକାର ଅଶାଳୀନ ମନ୍ତବ୍ୟ ଚେୟାରମ୍ୟାନ ଏବଂ ବିଡିଓଙ୍କ ପ୍ରତି କରିଛନ୍ ଏବଂ ଦିଶା ମିଟିଂରେ ସାଂସଦ ଯେଭଳି ଭାବରେ ଆମ ନିର୍ବାଚିତ ଅଧ୍ୟକ୍ଷମାନଙ୍କୁ ଅଶାଳୀନ ବ୍ୟବହାର କରିକି ବୈଠକରୁ ବାହାର କରିଦେଇଛନ୍, ଅଫିସରମାନଙ୍କର ମଧ୍ୟ ପ୍ରତି ତାଙ୍କର ସେଇ ପ୍ରକାର ମନୋଭାବ ପୋଷଣ ଦବଙ୍ଗଗିରି କରିଛନ୍, ତାର ଲାଗି ଆଜି ଆମେ ଏ ପ୍ରେସ୍ ମିଟ୍ ରଖିଛୁ।